Back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଉ ଭାବୁଥିବେ ମୁଁ ସକାଳୁ ସକାଳୁ ମନ୍ଦିର ଯାଇକି ପୁରା ଗାଧୋଇ ପାଧେଇ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଲେଣି। ଆଉ ମନ୍ଦିରରୁ ଆସିଲି ଏବେ ଆସିଲି। ଯେହେତୁ ମୋର ଗୋଟେ ପାର୍ସଲ୍ ଥିଲା, ସେ ପାର୍ସଲଟା ଦେଖିଲେ ଆପଣଙ୍କର ମାନେ କ'ଣ କ'ଣ ହେଇଯିବ, ଆଉ ମୋତେ ଡର ଲାଗୁଛି। ଆଉ ପ୍ରଥମ ଥର ଯେହେତୁ ମାନେ ଏଇଭଳିଆ ପାର୍ସଲ୍ ଦେଖିପାରୁଥିବେ, ପଛରେ ବି ଏଇଟା ପାର୍ସଲଟା। ଆଉ ଦେଖିପାରୁଥିବେ ଆମ ଘୋଡ଼ା ପୁରାପୁରି କୋତରା ହେଇଯାଇଛି, ମାନେ ଯେହେତୁ ଘର କାମ ଚାଲିଛି ସେଇଟା ଦେଖିପାରୁଥିବେ ପୁରା କୋତରା ହେଇଯାଇଛି, ଗାର ବି ପଡ଼ିଯାଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଅନବକ୍ସିଂ କରିବି, ଆପଣଙ୍କୁ ଦେଖେଇବି। ଦୁଇ ଦୁଇଟା ଜିନିଷ ଆଜି ଅନବକ୍ସିଂ କରିବି। ବିକାଶ ଆସିଗଲାଣି, ସୁଭାଶିଷ ଆସିଗଲାଣି, ସବୁ ଆସିଗଲାଣି। ଆପଣଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରିକି ସବୁ ଦେଖେଇବି। ଆଉ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କେତେ ପାର୍ସଲ ଦୁଇଟା ଧରିକି ଆସିଛି ମୁଁ। ଏଟା ହେଉଛି 1200 ଟଙ୍କିଆ କଭର ଫୋନ୍, କିନ୍ତୁ 1200 ଟଙ୍କା ନୁହଁ, ମୁଁ 400 କେତେ ଟଙ୍କା ଦେଇକି ଆସିଛି। ଆପଣମାନଙ୍କୁ ବି ଦେଖେଇଦେବି। ମୁଁ କ'ଣ ପାଇଁ ମିଛ କଥା କହିବି ଆପଣଙ୍କ ସାମ୍ନାରେ? ମୁଁ କ'ଣ ରାଜକୁମାର ବ୍ଲଗ୍? ତ ଦେଖିପାରୁଥିବେ ନୂଆ ଘରେ ମୁଁ ଆସିକି ବ୍ଲଗ୍ କରୁଛି। ଦେଖିପାରୁଥିବେ କଭରଟା ଭଳିଆ ହେଇଛି ପୁରାପୁରି ମ୍ୟାଗ୍ ସେଫ୍ କଭର। ମ୍ୟାଗ୍ ସେଫ୍ ମାନେ ବୁଝିପାରୁଥିବେ, ୱାୟାରଲେସ୍ ଯେଉଁ ଚାର୍ଜିଂ ସପୋର୍ଟ କରେ, ଇଏ ହେଲା ସେଇ କଭର। ତ ଇଏ ମୋତେ ବହୁତ ଶସ୍ତାରେ ମିଳିଲା, 1200 ଟଙ୍କା ତାର ପ୍ରାଇସ୍ ଅଛି। ମୁଁ ତାକୁ ଡିସକାଉଣ୍ଟ ଫିସକାଉଣ୍ଟ, କୁପନ୍ ଫୁପନ୍, କ୍ରେଡ଼ିଟ୍ କାର୍ଡ଼ ଲଗେଇକି ପୁରା ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି ମ୍ୟାଗ୍ ସେଫ୍ କଭରଟା। ଏଇଟାରେ ପୁରାପୁରି ୱାୟାରଲେସ୍ ଚାର୍ଜିଂ ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ହେଲା ଏଜ୍ 50 ପ୍ରୋର କଭରଟା। ଏଇଟା ରହିଲା, ସାଇଡ଼୍ରେ ରଖିଦେଉଛି ମୁଁ ଆକୁ। ଦେଖି ସାରିଲେ ମୁଁ ଆକୁ ଆଟାଚ୍ କରିକି ଦେଖେଇଦେବି। ଆଉ ଗୋଟେ କଥା, ଏଇଟା ଗୋଟେ ମେନ୍ ଜିନିଷ, ଏଇଟା କେହି ଦେଖିବା ପିଲା ନୁହେଁ। ଏଇଟା 18 ବର୍ଷ ଯେଉଁମାନଙ୍କୁ ହେଇନି ସେମାନେ ଦେଖନ୍ତୁନି ଦୟାକରି, ନହେଲେ ସେମାନେ ପୁଣି କହିବେ ଯେ ମୁଁ ଆପଣମାନଙ୍କୁ ଏଇଭଳିଆ ଏଇଭଳିଆ ଶିଖଉଛି। ତ ଭାରି ଡିମାଣ୍ଡ ଅଛି ଆଗକୁ ଗୋଟେ, ଯେହେତୁ ଗୋଟେ ମୋର ଖତରନାକ ଦିନ ଆସିବାକୁ, ମାନେ ଗୋଟେ ଖତରନାକ ଦିନ କ'ଣ, ଗୋଟେ ଖୁସି ଖବର ଆସିବାକୁ ଯାଉଛି। ତ ଆପଣମାନେ ଦେଖିବେ ଏଇଟା କ'ଣ ପାଇଁ ମୁଁ ଆଣିଛି। ଆଉ ମୁଁ ଅନବକ୍ସିଂ କରୁଥାଏ, ତାପରେ ସୁଭାଶିଷ ଆସିବ, ସେ ବତେଇବ କ'ଣ। ଆଉ ମୋର ବେଶୀ ଜ୍ଞାନ ନାହିଁ ନା ୟା ପ୍ରତି। ଏଟା ରଖିଦେବା ସାଇଡ଼୍ରେ।
ସେ ତ ବିଡ଼ି ଟଣା ଲୋକଟା, ସେ ତାର କ'ଣ ଜ୍ଞାନ ଥିବ?
ଏଇ ବିଡ଼ି ଟଣାରୁ ଜାଣିପାରୁଥିବେ କ'ଣ କ'ଣ ମାନେ ଭାବୁଥିବେ।
ସେ ଖାଲି ବିଡ଼ି ଟାଣିବ।
ତ ଦେଖିପାରୁଥିବେ ଏଇଟା ହେଲା କେତେ ବଡ଼ ବକ୍ସଟେ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ସାଙ୍ଗମାନେ ବାହାରିଲାନି, କିନ୍ତୁ ବାଣ ଫୁଟିଲା। ଦେଖିପାରୁଥିବେ, ଯେଉଁମାନଙ୍କର ବଳ ନାହିଁ ମୋବାଇଲ ସହିତ ଟ୍ରେନିଂ ନିଅନ୍ତୁ, ପୁରା ବହୁତ ବଳ। ଓହୋ, ଡବା ଭିତରେ ଡବା, ଆପଣମାନେ ଦେଖିପାରୁଥିବେ। ଶୁଭୁଛି କ'ଣ ଗୋଟେ ଖଡ଼ୁ ଖଡ଼ୁ। ଡବା ଭିତରେ ଡବା। ୟାକୁ କ'ଣ କରାଯିବ? ଏଟା ତ ଫିଙ୍ଗି ହେବନି, ଏଟା ୱେଷ୍ଟ ପ୍ରଡ଼କ୍ଟ କରିବାନି। ୟାକୁ କ'ଣ କରାଯିବ ମୁଁ ଦେଖୁଛି। ଯେହେତୁ ନୂଆ ଘର କାମ ଚାଲିଛି, ଯେଉଁ କୋତରା ଫୋତରା ଲାଗିଛି, ଆପଣମାନେ ଏଠି ଦେଖିପାରୁଥିବେ କୋତରା ଲାଗିଲାଣି। ତାହେଲେ ମୋ ପଛପଟା କୋଳା କୋତରା ନ ଲାଗିଛି, ଆପଣମାନେ ଦେଖୁଛି ତ ଦେଖିପାରୁଥିବେ।
କିଛି ଲାଗିନି।
କିଛି ଲାଗିନି। ତାପରେ ବି ମୁଁ ଆକୁ ଏଇଭଳିଆ ବସି ଆସି ଆଡ଼ଜଷ୍ଟ କରିବା ଶିଖନ୍ତୁ। ସବୁବେଳେ ମୋ ଭଳିଆ ଏକ୍ସପେନ୍ସିଭ୍ ଜିନିଷ ଲଗେଇଲେ ହେବନି। ତ ଦେଖିପାରୁଥିବେ କୋତରା ଟିକେ ହେଇଗଲେଣି। ଆଉ ସୁଭାଶିଷ ଆସିକି ଆମ ଗ୍ରହଣରେ ପହଞ୍ଚିଗଲାଣି। ଦେଖିପାରୁଥିବେ ମୁଁ ଯାହା ଅନବକ୍ସିଂ କରୁଛି।
ଦାନ୍ତ ତ ଗୋଟେ ଆଉ।
ए हे, रहा नहीं जाता, तड़प ही ऐसी है ना। नहीं नहीं,
କରି କହିବି। ଆଉ ଦେଖିପାରୁଥିବେ ଏଇଟା ହେଲା ତାର ଗୋଟେ ମାନେ ବକ୍ସ। ତାର ପ୍ରାଇସ୍ ହେଲା 1600 ଟଙ୍କା, କିନ୍ତୁ ବକ୍ସ ଆସି 1600 ଟଙ୍କା ଭଳିଆ ନୁହଁ। ଆପଣ ଏଟା ଆଟାଚ୍ କରିଦେଲେ ହେଇଯିବ 1600 ଟଙ୍କା। ତ ଦେଖିପାରୁଥିବେ ଧୀରେ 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 କରି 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 ତାକୁ ଖୋଲା ହେଉଛି। ଓହୋ ସାଙ୍ଗମାନେ, ଦେଖିପାରୁଥିବେ ଏଟା ଗୋଟେ କ'ଣ ବାହାରିଲାଣି। ତାପରେ ଜାଣିପାରୁଥିବେ କ'ଣ ସାପଟା କ'ଣ ଏମିତି ବାହାରିଲାଣି ଉପରକୁ। ଓ, କାମୁଡ଼ି ଦେଲା ରେ। ତ ସାଙ୍ଗମାନେ, ଦେଖିପାରୁଥିବେ ସାପଟା କୋଳା କୋଳା ବାହାରିଛି। ଓହୋ, ତାହେଲେ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ଆଉ ଗେସ୍ କରିକି କୁହନ୍ତୁ। ଯେଉଁମାନେ ଜାଣିସାରିଲେଣି ଆଗେ କମେଣ୍ଟ କରିଦିଅନ୍ତୁ, ତାପରେ ପୁରା ଦେଖି ସାରିଲା ପରେ କହିବେ କ'ଣଟା। ଭାରି this is very expensive product. ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ କ'ଣ? This is the ଚିଲମ। ଆମ ଘର ଲୋକ ଯଦି କିଏ ଶୁଣିଦବ ଭୟଙ୍କର ମାରିବେ।
अरे, कहना क्या चाहते हो?
କୁମ୍ପି ବାଣ। ଇଏ କୁମ୍ପି ବାଣ ନୁହେଁ ସାଙ୍ଗମାନେ, this is the ଚିଲମ। ଚିଲମ ମାନେ ଜାଣିପାରୁଥିବେ, ଆ ଉପରେ ରଖା ହବ ଫ୍ଲେଭର। ଫ୍ଲେଭର ରଖା ହେଇକି ୟାକୁ ଇଏ ହବ। ଏଇଟା ଟୋଟାଲି ଶଙ୍ଖଟାରେ ତିଆରି ହେଇଛି, ଶଙ୍ଖ। ଆପଣମାନେ ଦେଖିପାରୁଥିବେ। थोड़ा पास आओ, हमको थोड़ा दिखाना है तुमको कुछ। ସାଙ୍ଗମାନେ, ଏଥିରେ କ'ଣ ଦେଇଛନ୍ତି?
କିଛି ଦିଆହେଇନି, ଖାଲି ଏଟା ଗୋଟେ ଦେଇଛନ୍ତି।
ଓହୋ, this is very expensive product. କ'ଣ କ'ଣ ଆସିଛି ଆଗେ ରଖିଦେବା ସାଇଡ଼୍ରେ, ତାପରେ ଦେଖେଇବି କ'ଣ କ'ଣ ଆସିଛି। ଏଟା ଗୋଟେ କ'ଣ ତାୱା ଦେଇଛି ସାଙ୍ଗମାନେ, ମୁଁ ତ କିଛି ଜାଣିପାରୁନି। ଏଟା କାଳେ ଆଉ ତରକାରୀ ଫରକାରୀ କରିବା କି?
ତାପରେ ଯଦି ଆପଣମାନେ କେବେ ମାନେ ତରକାରୀ କରିନାହାନ୍ତି, ଆମ ପାଖରେ ଶିଖିବେ। ଇଏ ସବୁଠୁ ମେନ୍ ଆଇଟମଟା ହେଲା ଇଏ। ଓହୋ, କୋଉଭଳିଆ ପ୍ୟାକେଜିଂରେ ଆସିଛି ଆପଣମାନେ ଖାଲି ଦେଖନ୍ତୁ। କାଳେ ଯଦି ପ୍ରଡକ୍ଟଟା ଭାଙ୍ଗିଯିବ, 1600 ଟଙ୍କାର ଜିନିଷ ଟୋଟାଲି। ସାଙ୍ଗମାନେ, ଇଏ କାଚ ଯଦି ୱାନ୍ସ ଥରେ ପଡ଼ିବ, ଏ ଟୋଟାଲି ଫାଟିଯିବ।
कौन है ये लोग? कहां से आते हैं ये?
ଆଉ କ'ଣ ରହିଗଲା କି?
ଏତିକି ଜିନିଷ।
ଆଉ କ'ଣ ରହିଗଲା କି?
ଏତିକି ତ ଚାରିଟା ଜିନିଷ।
କୋଉଠି ଲଗାଉଥିବେ?
ଟ୍ରାଏଲ୍ କରିବା କଥା ଜାଣିଛି ହେଲା। ଆଉ ପାଇପ୍ ଲଗେଇ ଟାଣିବା ଆଉ ଗଞ୍ଜେଇ ଗଞ୍ଜେଇ ନୁହେଁ, ଦିପଟ କଥା ଲାଗିବ ନା। ଦେଖୁନ ଶଳା ଚପଲ ଆଗରୁ।
बड़ा हरामी हो बेटा।
19 ଟଙ୍କା।
ତ ଗାଇଜ, କ'ଣ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଆଉ ଆମେ ପ୍ରଥମ ଥର ନା, ଏଟା ସେଥିପାଇଁ ଜାଣିପାରୁନୁ ସାଙ୍ଗମାନେ। ତ ଏଟା କ'ଣ, ଏଇଟା ବି ଭାଙ୍ଗି ଭୁଙ୍ଗା ବି ଯାଇଛି। କ'ଣ 1600 ଟଙ୍କାରେ କିଳା ମାରିଦେଲାନି ତ।
ଗୋଟେ ଜିନିଷ 1600 ଟଙ୍କା।
ଛି, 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 ଛି।
क्या सीन है, वाह क्या सीन है।
ଭାରି ଭୟଙ୍କର ବାସ୍ନା। ଏଟା କୋଉଠି ପଶିବ?
ଜିନିଷଟା କୋଉଠି ରହିବ? ଏଇ ଉପରେ ନା? ଉପରେ ରହିବ, ଏଇ ଭିତରେ।
ତା ଉପରେ ପୁଣି ଗୋଟେ ସିଲଭର ପେପର ବି।
ଓ, ଆମେ ଏପଟେ ଯୋଉ ଟାଣିଲେ, ତାପରେ ଏଇ ଭିତରେ ଦେଇକି ଆସିବ ଗ୍ୟାସଟା, ଧୂଆଁଟା।
ଏଠି ପାଣି ପଶିବ।
ପାଣି ପଶିବ।
ଏ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆଟାଚ୍ କରିଦେଲୁ। ଆଉ ଦିନେ ପ୍ରାକ୍ଟିକାଲ କରିବୁ ଆର ସବୁ ଆସି ସାରୁ, ମାନେ ମେନ୍ ମେନ୍ ଜିନିଷର ଆସି ସାରୁ, ତାପରେ ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖେଇବି ଆଉ।
ଏଟା ଦାଗ ଅଛି।
ଏଇପା ମୁଁ ବୁଝିପାରୁନି ଦାଗ କଣ ଅଛି। ତ ସାଙ୍ଗମାନେ, ମୁଁ ଭୟଙ୍କର ଶୋଧନା ଶୋଧିବି, କାରଣ ଏଟା ଆ ଉପରେ ଦେଖିପାରୁଥିବେ ଯୋଉ ଚିଲମଟା ଉପରେ ଥୋଡ଼ା ଥୋଡ଼ା ଦାଗ ହେ।
समझ रहे हो? समझ रहे हो? समझ रहे हो?
ଏଟା କୋଉଠି ପୁରେଇମି? ଏଟା କୋଉଠି ପୁରେଇମି?
ଦେ।
ଓହୋ, ଡବଲ ପୁରେଇବା ପାଇଁ ଦେଇଥିଲେ। ହଁ ବେ।
ଦି ଜଣ ଟାଣିବେ।
ହଁ ବେ।
ହଁ।
ଏଠି ଆଉ ଗୋଟେ ଲଗେଇଦେବୁ, ପାଇପଟା ଲଗେଇଦେବୁ, ଦି ଜଣ।
ଏଇଟାରେ ଜଣ ଟାଣିବ, ଏଇଟାରେ ଜଣ ଟାଣିବ।
ଏଟା ସ୍ମେଲ୍ ନା।
ଟ୍ରାଏଲ୍।
ଦେ ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ୟା ପରେ ଯେତେବେଳେ ପୁରା ୟାର ସବୁ ପ୍ରଡକ୍ଟ, ମାନେ କ'ଣ କହିଲେ, ଯେତିକି ସିଲଭର ପେପର ଆଉ ତାର ଫ୍ଲେଭର ଆଉ ସାଙ୍ଗମାନେ ତାର ଚିମଟା ଆଉ ତା ଯେଉଁ ଚାରକୋଲ ଯେଉଁଟା ଜଳିବ ଆ ଉପରେ, ସେଟା ଆଣି ସାରିଲା ପରେ ଗୋଟେ ପ୍ରାକ୍ଟିକାଲ କରିବୁ, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେତିକି ଜାଣିଛି, ଦିନେ ତ ପ୍ରାକ୍ଟିକାଲ କରିନି। ଆଉ ଯଦି ଆମ ଘରେ ଦେଖିଲେ ଭୟଙ୍କର ମାଡ଼ ଖାଇବି। ସେ ଛାଡ଼ନ୍ତୁ।
ନା, ଭଲ ଜାଣିପାରିବ ନୂଆ ଜିନିଷଟା କ'ଣ, ଟ୍ରଫି ଫଫି ଜିତିକି ଆଣିଛି ବୋଧେ କୋଉଠୁ, ଆଉ ସେଇଭଳିଆ ଜଣା ପଡୁଛି ନା। ଏଇଟା ତ ଟ୍ରଫି ଭଳିଆ ଲାଗୁଛି।
ସାଙ୍ଗ ଘରେ ସବୁ ଜାଣିପାରୁଥିବେ।
ଏଇଟା ତାକୁ ଟ୍ରଫି ଭଳିଆ ଲାଗୁଛି।
ଆଁ?
ଏଇଟା ତାକୁ ଟ୍ରଫି ଭଳିଆ ଲାଗୁଛି।
ହଁ, ତା ଟ୍ରଫି ଭଳିଆ ଦେଖାଯାଉଥିବ।
ଆଉ ବିଡ଼ି ଖିଆ, ଯେହେତୁ ବିଡ଼ି ଖିଆ ଲୋକ।
ଓଡ଼ିଆରେ କୁହନ୍ତି ବା ହୁକା।
ହୁକା। ନା, ଯେହେତୁ ବିଡ଼ି ଖିଆ ଲୋକ।
ଇଂଲିଶ ହିନ୍ଦୀ ସବୁରେ ହୁକା। ହୁକା। ଆଁ?
ଯେହେତୁ ବିଡ଼ି ଖିଆ ଲୋକ, ସେଥିପାଇଁ। କ୍ୟାମେରାମ୍ୟାନ ଚୁପ୍ ହେଇକି ବସ, ଆମେ
ସାଙ୍ଗମାନେ ସମସ୍ତେ କଥା କହୁଛନ୍ତି, ଆମ କଥା କିଛି ଶୁଭୁନି, ଟିକେ ଛାଡ଼ନ୍ତୁ। ଆଉ ଦେଖିପାରୁଥିବେ ହୁକାଟା ଭଳିଆ ହେଇଛି। ଆଉ କିଛି ଫଟୋ ଉଠେଇ ଦେଇକି ଆମେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବୁ, ତାପରେ ଦେଖିବା। ଆଉ ଯୋଡ଼ି ରହିବା ଆମ ସହିତ।
ଏଇଟା ରହିଲା ଏଇଟା ଆଉ।
ତ ସାଙ୍ଗମାନେ, ଟିକେ ମନ୍ଦିର ତୋଳିଦେଲା, ଆପଣମାନେ ଦେଖିପାରୁଥିବେ। ଆମେ ହୁକାର ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେଉଛୁ। ଇଏ ହୁକା ଭଳିଆ ଲାଗୁନି।
ନା, ବଢ଼ିଆ ଜିନିଷଟା ମଗେଇଛି ପ୍ରାୟ, କିନ୍ତୁ ଗୋଟେ ଗୋଟେ ଜିନିଷ ଫ୍ଲପ୍ ମାରି ଯାଇଛି, କୋଉଠି ଦାଗ ଟିକେ ହେଇଯାଇଛି, ସ୍କ୍ରାଚ୍ ଫ୍ରାଚ୍ ପଡ଼ିଯାଇଛି।
ମାନେ 1600 ଟଙ୍କା ନେଉଛନ୍ତି, ତାପରେ ବି ଶଳା ଦାଗ ଦଉଛନ୍ତି। କ'ଣ କହିପାରିବା? କିଛି ନାହିଁ, ଆମର ଜିନିଷ କାମ କରୁଥିବା ଦରକାର।
ଏକ୍ସପିରିଏନ୍ସ ନେବା ଗୋଟେ ଜିନିଷ, ନୂଆ ଜିନିଷ।
ଜିନିଷ କାମ କରୁଥିବା ଦରକାର।
ଆମର ସେଟା ଦାଗ ହେଲା, ଯାହା ହେଲା, ଆମର କିଛି କହିବା ନାହିଁ। ଚିଲମଟା କିନ୍ତୁ ବହୁତ ବଡ଼ ହେଇଛି। ମୁଁ ଦେଖିଛି ଯେ ଯେତେବେଳେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖିଛି, ଏଇ ଯେଉଁ ଚିଲମଟା ସବୁ ଛୋଟିଆଟେ ଦିଆଯାଏ, କିନ୍ତୁ ଏଇ ଚିଲମଟା ସବୁଠୁ ବଡ଼। ଆଉ ଥରେ ମୁଁ ଆଉ ଆପଣଙ୍କ ସାମ୍ନାରେ ପ୍ରାକ୍ଟିକାଲ କରିବୁ, ଆମେ ମାରିବୁ, ଆପଣଙ୍କ ସାମ୍ନାରେ ଦେଖେଇବୁ, ଆପଣମାନେ ଦେଖିବେ। ଆଉ ଯୋଡ଼ି ରୁହନ୍ତୁ ଖାଲି ଆମ ସହିତ। ଭିଡ଼ିଓଟା କେମିତି ଲାଗିଲା ଖାଲି ଟିକେ କମେଣ୍ଟ କରି କହିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ମୁଁ ଆଣି ସେକେଣ୍ଡ କରୁଥିଲି, ହେଲା ଫାଷ୍ଟ କରୁଥିଲି।
ହଉ ଦେ, ବନ୍ଦ କର, ବନ୍ଦ କର।